Welcome friends, welcome to our channel. Please like and subscribe. ତ ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି, ମରିଗଲେ ବି ଏହି ଜାଗାରେ ଭୁଲରେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ମୃତ୍ୟୁ ଆଉ ଦରିଦ୍ରତା ଆପଣଙ୍କ ପିଛା ଛାଡ଼ିବ ନାହିଁ। ଆପଣମାନଙ୍କୁ ଆମର ଚ୍ୟାନେଲକୁ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଧର୍ମଗ୍ରନ୍ଥରେ ସବୁ ସମସ୍ୟାର ସମାଧାନ ରହିଥାଏ। ପରିବାରରେ ଝଗଡ଼ା ହେଉଥିଲେ କିମ୍ବା ଧନର ଅଭାବ ରହୁଥିଲେ କିମ୍ବା ଅଧିକ ଧନରୁ ରୋଗ ରହୁଥିଲେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ରହୁନଥିଲେ, ଏସବୁ ସମସ୍ୟାକୁ ଶାସ୍ତ୍ର ଅନୁସାରେ ଦୂର କରାଯାଇପାରିବ। ତେବେ ଆମେ ଆଜି ଆପଣମାନଙ୍କୁ ଏମିତି ଧର୍ମଗ୍ରନ୍ଥରେ ରହିଥିବା କିଛି ଏମିତି ନିୟମ ବିଷୟରେ କହିବୁ, ଯାହା ଶାରୀରିକ ସମ୍ପର୍କକୁ ନେଇ ଅଟେ। ତେବେ ବନ୍ଧୁଗଣ, ଏହି ଗ୍ରନ୍ଥରେ ଏମିତି 8ଟି ସ୍ଥାନ ବିଷୟରେ କୁହାଯାଇଛି, ଯେଉଁ ସ୍ଥାନରେ ପାଖାପାଖି ଶାରୀରିକ ସମ୍ପର୍କ ବନେଇବା ବହୁତ ଅଶୁଭ ହୋଇଥାଏ। ଏମିତି କରିବା ଦ୍ୱାରା ଆପଣମାନେ ପାପୀର ଭାଗିଦାର ହୋଇଥାନ୍ତି, ଆପଣମାନଙ୍କ ପରିବାରକୁ ଧ୍ୱଂସ କରିଦେଇଥାଏ। ତେବେ ଆସନ୍ତୁ ଜାଣିବା, ପବିତ୍ର ନଦୀ ପାଖରେ କେବେ ବି ପବିତ୍ର ନଦୀ ପାଖରେ ଶାରୀରିକ ସମ୍ପର୍କ ବନେଇବା ଭଲ ହୋଇନଥାଏ। କେତେ ଲୋକମାନେ ଏମିତି ରହିଥାନ୍ତି, ଯେଉଁମାନେ ପାଣି ମଧ୍ୟରେ ହିଁ କାମ କ୍ରିୟା କରନ୍ତି, ଯାହା ବହୁତ ଖରାପ ହୋଇଥାଏ। ନଦୀ ପାଖରେ ରୋମାନ୍ସ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ଅଗ୍ନି ପାଖରେ, ଅଗ୍ନି ପୁରାଣରେ ଅଗ୍ନିକୁ ଦେବତା ସମାନ ମନାଯାଇଥାଏ। ସେଥିପାଇଁ ଆପଣମାନଙ୍କୁ କେବେ ବି ଏମିତି ସ୍ଥାନରେ ସମ୍ବନ୍ଧ ବନାଇବା ନାହିଁ, ଯେଉଁଠାରେ ଅଗ୍ନି ରହିଥିବ। ଏଠାରେ ଆପଣମାନଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ, ପରିବାର ଲୋକମାନଙ୍କ ପାଇଁ ବି ବହୁତ ପରିମାଣରେ ଖରାପ ହୋଇଥାଏ। ଅନ୍ୟ ବ୍ୟକ୍ତିଙ୍କ ଘରେ ବହୁତ ସମୟରେ ଏମିତି ପତି ପତ୍ନୀମାନେ କରନ୍ତି କି ସେମାନେ ବନ୍ଧୁ ଘରକୁ ବା ଅନ୍ୟ ଲୋକମାନଙ୍କ ଘରେ ସମ୍ବନ୍ଧ ସ୍ଥାପନ କରିଥାନ୍ତି। ବିଷ୍ଣୁ ପୁରାଣ ଅନୁସାରେ ଆପଣମାନଙ୍କୁ କୌଣସି ସାଙ୍ଗସାଥି ବା ଅନ୍ୟ କୌଣସି ବି ବ୍ୟକ୍ତିଙ୍କ ଘରେ ଏମିତି ଭାବେ ଶାରୀରିକ ସମ୍ପର୍କ ସ୍ଥାପନ କରିବା କଥା ନୁହେଁ। ଏହା ଆପଣମାନଙ୍କ ଶରୀର ପୀଡ଼ା ଯୋଗାଇଥାଏ। ବିମାର ବ୍ୟକ୍ତିଙ୍କ ପାଖରେ, ଆମମାନଙ୍କ ଘରେ କେବେ କେତେବେଳେ କୌଣସି ଲୋକଙ୍କର ଦେହ ଖରାପ ହୋଇଥାଏ, ଏହା କମ୍ ସମୟ ରହିଲା ତ ବହୁତ ଭଲ, ହେଲେ ଯଦି ଘର ଲୋକଙ୍କ ବହୁତ ଦିନରୁ ବେମାର ଭଲ ହୋଇ ନାହିଁ, ତେବେ ସେଇ ଘରେ କେବେ ବି ଶାରୀରିକ ସମ୍ପର୍କ ସ୍ଥାପନ କରିବା କଥା ନୁହେଁ। ମନ୍ଦିର ପରିସରରେ ଆପଣମାନେ ଜାଣିଥିବେ, ମନ୍ଦିର ହେଉଛି ଭଗବାନଙ୍କ ସ୍ଥଳୀ ଏବଂ ସେଠାରେ ଭଗବାନ ବାସ କରନ୍ତି। ତେବେ ଆପଣମାନେ ଏମିତି କେବେ ବି କରନ୍ତି ନାହିଁ, କରନ୍ତୁ ନାହିଁ, ଯେମିତି ଭାବେ ମନ୍ଦିର ପରିସରରେ ଆପଣମାନଙ୍କୁ ସମ୍ବନ୍ଧ ସ୍ଥାପନ ପାଇଁ ପଡ଼ିଥାଏ। ଏହା ଆପଣମାନଙ୍କ ଘରକୁ ଦରିଦ୍ରତା ଆଣିଥାଏ। ସେହିପରି ବନ୍ଧୁଗଣ, ଆପଣମାନଙ୍କୁ ବିଶେଷ ଭାବେ ସୂଚନା ଦେବା ପାଇଁ ଚାହିଁବୁ କି ଶ୍ମଶାନ, ଋଷି ମୁନି ମହାପୁରୁଷଙ୍କ ପାଖରେ କିମ୍ବା ଗୋଲାମ ରହିଥିବା ଘରେ କେବେ ବି ଶାରୀରିକ ସମ୍ପର୍କ ସ୍ଥାପନ କରିବା ଉଚିତ ନୁହେଁ। ଏମିତି କରିଲେ ଆପଣମାନେ ନିଶ୍ଚିତ ଭାବରେ ପାପର ଭାଗିଦାର ହୋଇଥାନ୍ତି।
ତ ଫ୍ରେଣ୍ଡସ୍, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।